ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଏବଂ ଅନ୍ତିମ ମୁକାବିଲା ଅହମ୍ମଦାବାଦର ନରେନ୍ଦ୍ର ସିଂ ମୋଦି ଷ୍ଟାଡିୟମରେ ଖେଳାଯାଉଛି। ପ୍ରଥମ ଦିନ ଖେଳ ଶେଷ ବେଳକୁ ଅଷ୍ଟ୍ରେଲିଆ 4 ୱିକେଟ୍ ବିନିମୟରେ 255 ରନ୍ ସଂଗ୍ରହ କରିଛି। ଅଷ୍ଟ୍ରେଲିଆ ପକ୍ଷରୁ ଓପନର ଉସ୍ମାନ ଖାୱାଜା ଶତକ କରି ଅପରାଜିତ ରହିଛନ୍ତି। ଟସ୍ ଜିତି ପ୍ରଥମେ ଅଷ୍ଟ୍ରେଲିଆ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଅଷ୍ଟ୍ରେଲିଆର ଦୁଇ ଓପନର ଟ୍ରାଭିସ୍ ହେଡ୍ ଏବଂ ଉସ୍ମାନ ଖାୱାଜା ଦମଦାର ବ୍ୟାଟିଂ କରୁଥିଲେ। ହେଲେ ଭାରତର ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଟ୍ରାଭିସ୍ ହେଡ୍କୁ ଆଉଟ୍ କରି ଅଷ୍ଟ୍ରେଲିଆକୁ ପ୍ରଥମ ଝଟକା ଦେଇଥିଲେ। ଏହାପରେ ମହମ୍ମଦ ସାମି ଲାବୁସେନଙ୍କୁ ଆଉଟ୍ କରି ଭାରତକୁ ଦ୍ୱିତୀୟ ସଫଳତା ଦେଇଥିଲେ। ପ୍ରଥମ ସେସନରେ ଅଷ୍ଟ୍ରେଲିଆ ଦୁଇଟି ୱିକେଟ୍ ହରାଇଥିଲା। ଦ୍ୱିତୀୟ ସେସନ୍ ଅଷ୍ଟ୍ରେଲିଆ ନାମରେ ରହିଥିଲା। ଏଥିରେ ଅଷ୍ଟ୍ରେଲିଆ କୌଣସି ବି ୱିକେଟ୍ ହରାଇ ନଥିଲା। ତୃତୀୟ ସେସନରେ ଅଷ୍ଟ୍ରେଲିଆ ଦୁଇଟି ୱିକେଟ୍ ହରାଇଥିଲା। ରବୀନ୍ଦ୍ର ଜାଡେଜା ଷ୍ଟିଭ୍ ସ୍ମିଥକୁ ଆଉଟ୍ କଲା ପରେ ମହମ୍ମଦ ସାମି ପିଟର ହ୍ୟାଣ୍ଡସ୍କମ୍କୁ ପ୍ୟାଭିଲିୟନର ରାସ୍ତା ଦେଖାଇଥିଲେ। ଏହାପରେ ଉସ୍ମାନ ଖାୱାଜା ଏବଂ କାମେରନ୍ ଗ୍ରୀନ୍ଙ୍କ ମଧ୍ୟରେ ଦୃଢ଼ ଭାଗିଦାରୀ ହୋଇଥିଲା। ଉସ୍ମାନ ଖାୱାଜା 104 ଏବଂ କାମେରନ୍ ଗ୍ରୀନ୍ 49 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଛନ୍ତି।